ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ପରିବାର ମଧ୍ୟରେ ଯଦି କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହେଉଥାଏ ବା ମିତ୍ରତାରେ କୌଣସି ପ୍ରକାରର ବାଧା ଆସୁଥାଏ ବା ଯଦି କୌଣସି ପ୍ରକାର ପାର୍ଟନରସିପ୍ ବିଜନେସ୍ ଆପଣ କରୁଛନ୍ତି ଏବଂ ସେଥିରେ ନିଜର ପାର୍ଟନର ସହିତ ଆପଣଙ୍କର ମତଭେଦ ଦେଖାଯାଉଛି ବା କୌଣସି ବିନା କାରଣରେ ସହକର୍ମଚାରୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେଉଛି ବା ପରିବାର ମଧ୍ୟରେ କୌଣସି ବ୍ୟକ୍ତିବିଶେଷ ସହ ଆପଣଙ୍କର ମତଭେଦ ଦେଖାଯାଉଛି ବା ଉଚ୍ଚ ପଦସ୍ଥ ଅଫିସରମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି ବା କୌଣସି ପଡ଼ୋଶୀ ଆପଣଙ୍କୁ ହଇରାଣ ହରକତ କରିବାକୁ ଚାହୁଁଛି, ଅଯଥା ଶତ୍ରୁ ସୃଷ୍ଟି ହେଉଛନ୍ତି, ବିବାଦଯୁକ୍ତ ସ୍ଥିତି ଆପଣଙ୍କୁ ମାନସିକ କଷ୍ଟ ପ୍ରଦାନ କରୁଛି, ଏ ସମୟରେ କଳୌ ତନ୍ତ୍ରୈବ କେବଳମ ତ୍ରାୟତେ ଇତି ତନ୍ତ୍ର। ଆପଣଙ୍କୁ ଏ ପ୍ରକାର ଅସୁବିଧାରୁ ରକ୍ଷା କରିବ ଏକମାତ୍ର ତନ୍ତ୍ରର ପ୍ରୟୋଗ। ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା ଅଛି, ଶତ୍ରୁ ବଶୀକରଣ କରିବା, ଶତ୍ରୁକୁ ସ୍ତମ୍ଭନ କରିବା, ଶତ୍ରୁକୁ ବିଧ୍ୱଂସନ କରିବା, ଶତ୍ରୁକୁ ମାରଣ ଏବଂ ନିଜଠାରୁ ଦୂରେଇବା। ତେବେ ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ରର ଆଶ୍ରୟ ନେଇ ଅନେକ ବ୍ୟକ୍ତି ବିଶେଷମାନେ ନିଜର କର୍ମପଥରେ ସଫଳତା ଲାଭ କରିଛନ୍ତି ଏବଂ ବିଶେଷ କରି ଅନେକ ପୀଡ଼ାରୁ ମଧ୍ୟ ସେମାନେ ମୁକ୍ତି ଲାଭ ପାଇପାରିଛନ୍ତି। ତେଣୁ ବଶୀକରଣ ଦ୍ୱାରା, ଏ ବଶୀକରଣ ତନ୍ତ୍ରଶାସ୍ତ୍ରରେ ଥିବା ବଶୀକରଣ ପଦ୍ଧତିକୁ ଆପଣେଇବା ଦ୍ୱାରା କୌଣସି ବ୍ୟକ୍ତିର କ୍ଷତି ହେଇନଥାଏ। ଆପଣ ନିଜ ଶତ୍ରୁକୁ ନତମସ୍ତକ କରିଦେବେ। ଆପଣଙ୍କ ନିକଟରେ ଆପଣଙ୍କର ଶତ୍ରୁ ଆସି ହାତ ଯୋଡ଼ିବ, କିନ୍ତୁ କୌଣସି ବ୍ୟକ୍ତିର କ୍ଷତି ହେଲା ଭଳି ବା ନଷ୍ଟ ହେଲା ଭଳି କୌଣସି କାମ ହେଇନଥାଏ। ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବିବାଦ ଚାଲିଥାଏ ବା କୌଣସି ପ୍ରକାରର ଅଶାନ୍ତି ଚାଲିଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଆଶ୍ରୟ ନିଅନ୍ତୁ ତନ୍ତ୍ରଶାସ୍ତ୍ରର ଏବଂ ତନ୍ତ୍ର ପ୍ରୟୋଗର, ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ବୈଦିକ ଶାସ୍ତ୍ର ଓ ତନ୍ତ୍ରୋକ୍ତ ଶାସ୍ତ୍ର ମଧ୍ୟରେ ଏ ବଶୀକରଣ ନିମନ୍ତେ ଅନେକ ଉପାୟ ରହିଛି। ଶାବର ମନ୍ତ୍ର ମାଧ୍ୟମରେ ଉପାୟ ରହିଛି, ତନ୍ତ୍ରୋକ୍ତ ଟୋଟକ ମାଧ୍ୟମରେ ଉପାୟ ରହିଛି, ତନ୍ତ୍ରୋକ୍ତ ଯନ୍ତ୍ର ମାଧ୍ୟମରେ ଉପାୟ ରହିଛି, ତନ୍ତ୍ରୋକ୍ତ ମନ୍ତ୍ର ମାଧ୍ୟମରେ ମଧ୍ୟ ଅନେକ ଉପାୟ ରହିଛି। ତେଣୁ ଏହି ବଶୀକରଣ ଏକ କଳ୍ପବୃକ୍ଷ ଅଟେ, କାରଣ ଏ ବଶୀକରଣର ଆରାଧ୍ୟ ଦେବୀ ଜଗତଜନନୀ ମା ବଗଳାମୁଖୀଙ୍କର ଶୁଭ ଆଶୀର୍ବାଦ ଯଦି କୌଣସି ବ୍ୟକ୍ତି ଉପରେ ରୁହେ, ତେବେ ସେ ବ୍ୟକ୍ତି ସମସ୍ତ ଜଗତକୁ ନିଜର ଆୟତ୍ତାଧୀନ କରିବାର କ୍ଷମତା ଲାଭ କରିଥାଏ। ଏବଂ ବଗଳାମୁଖୀର ଉପଯୁକ୍ତ ସାଧନା ଏବଂ ଉପଯୁକ୍ତ ସିଦ୍ଧି ଦ୍ୱାରା ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରେ, ଏହା ନିଃସନ୍ଦେହ ପରୀକ୍ଷିତ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବଶୀକରଣ ବିଦ୍ୟା ବା ଶାସ୍ତ୍ରର ପ୍ରୟୋଗ ଦ୍ୱାରା ଆପଣ ଜଗତକୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ଲାଭ କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଆପଣ ନିଜ ଆୟତ୍ତାଧୀନ କରିବା ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଏବଂ ନିବିଡ଼ତା ମଧ୍ୟକୁ ପ୍ରବେଶ କରିବା କେବଳ ବଶୀକରଣ ବିଦ୍ୟା ଦ୍ୱାରା ହିଁ ସମ୍ଭବ। ତେଣୁ ସେଇ ବଶୀକରଣ ବିଦ୍ୟାର ଏପରି ଉପାୟ ରହିଛି, ଯେଉଁ ଉପାୟ ସହଜ ଏବଂ ସରଳ। ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଦ୍ୱାରା ହିଁ ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି କ୍ରିୟାଟି ଆପଣଙ୍କୁ କଣ୍ଟିନ୍ୟୁ ବେସିସ୍ରେ 21 ଡେଜ୍ କରିବାର ଅଛି। ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଥାଏ, ମିତ୍ରତା ମଧ୍ୟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ସ ଥାଏ, କର୍ମଚାରୀ ମାଲିକ ମଧ୍ୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଥାଏ, କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଇଥାଏ। ତେଣୁ ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, 21 ଡେଜ୍ର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଆପଣଙ୍କୁ ଗୋଟିଏ ଫଟୋର ଆବଶ୍ୟକ। ଯେଉଁ ବ୍ୟକ୍ତିକି ଆପଣ ନିଜ ଆୟତ୍ତାଧୀନ କରିବାକୁ ଚାହାନ୍ତି, ସେ ବ୍ୟକ୍ତିର ଫଟୋର ପଛପଟେ ଗୋଟିଏ ଟ୍ରାଙ୍ଗେଲ, ତ୍ରିଭୁଜ କରିବାର ଅଛି ଏବଂ ସେ ତ୍ରିଭୁଜ ମଝିରେ ଓନ୍ଲି ଫର୍ ଗୋଟିଏ ମନ୍ତ୍ର ଲେଖିବାର ଅଛି। ସେ ମନ୍ତ୍ରଟି ଲେଖି ସାରିଲା ପରେ କୌଣସି ଭାରୀ ବସ୍ତୁ ଉପରେ ସେ ଫଟୋଟିକୁ ଫୋଲ୍ଡିଂ କରି ତା ଉପରେ କୌଣସି ଭାରୀ ବସ୍ତୁ ରଖିବାର ଅଛି। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ସେ ବୀଜ ମନ୍ତ୍ର ଗୋଟିଏ ମାଳା 108 ଥର ଜପ କରିବାର ଅଛି। ମନ୍ତ୍ରଟି ଓନ୍ଲି ଫର୍ ଗୋଟିଏ ଅକ୍ଷର ବୀଜ ମନ୍ତ୍ର, ଓମ୍ ହ୍ରିମ୍, ଓମ୍ ହ୍ରିମ୍, ଓମ୍ ହ୍ରିମ୍। ଏହି ମନ୍ତ୍ରଟି ଲେଖିବାର ଅଛି ଏବଂ ଏହି ମନ୍ତ୍ରଟିକୁ ପାଠ କରିବାର ଅଛି। ବାସ୍, ଉପାୟଟି କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।